ମୋ ନାମ ହେଉଛି ସମୀର କୁମାର ହୁଇକା। ମୁଁ ଏଠାର ଏଇ ପଞ୍ଚାୟତର ବାସିନ୍ଦା ଅଟେ। ଆଜି ସାରା ଭାରତବର୍ଷରେ ବନ୍ଦ ପାଳନ କରାଯାଉଛି। ଯେହେତୁ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ SC ST ଆକ୍ଟକୁ ସୁପ୍ରିମକୋର୍ଟ କାଟି ଦେଇଛନ୍ତି। That means ଆମମାନଙ୍କର କୌଣସି ଅଧିକାର ନାହିଁ ଯେ ଆମର ମୂଳ ରହି ଆସୁଥିଲା ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗମାନଙ୍କୁ ଯେଉଁ ପ୍ରକାର ସମ୍ବିଧାନରେ ଥିଲା ଧାରା, ଆଜି ସମସ୍ତଙ୍କର କୌଣସି ବିନା ଅବଗତରେ ଏ ଧାରାକୁ ସମ୍ବିଧାନ କାଟି ଦିଆଯାଇଛି। ତେଣୁ ଆମେ ଆଜି ଷ୍ଟେଜ୍ ପ୍ରୋଟେଷ୍ଟ କରୁଛୁ। ସମସ୍ତ ଭାରତବର୍ଷରେ କୋଣ ଅନୁକୋଣରେ ଆଜି ବନ୍ଦ ପାଳନ କରାଯାଉଛି। ଯେହେତୁ ଆପଣମାନେ ଜାଣିଥିବେ, ଏଇ ଅଧିକାରକୁ, ମୌଳିକ ଆବଶ୍ୟକତାକୁ ଆମମାନଙ୍କ ଠାରୁ ଛଡ଼ାଇ ନିଆଯାଉଛି। ଯେହେତୁ ଆମେମାନେ ଯେତେକ ଆଦିବାସୀ, ହରିଜନ, ମାଇନରିଟି ଅଛନ୍ତି, ଏମାନଙ୍କର କୌଣସି ମୌଳିକ ସୁବିଧା ବୋଲି କିଛି ବଞ୍ଚିତ ରହିବ ନାହିଁ। ଯଦି ସମ୍ବିଧାନରେ ଏ ଧାରାଟା ଉଚ୍ଛେଦ କରାଯାଏ, ଏମାନଙ୍କୁ ସମସ୍ତ ସାଧାରଣ ଲୋକମାନଙ୍କ ସହ ସମାନ କରାଦିଆଯାଏ। ଏମାନେ ଯେହେତୁ ଶିକ୍ଷାରେ ବା ସମସ୍ତ କ୍ଷେତ୍ରରେ ନିଚରେ ଅଛନ୍ତି, ସମସ୍ତ ସୁବିଧା ପାଇପାରନ୍ତି ନାହିଁ, ସେମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ନ ପାରିଥାଏ। ତେଣୁକରି ଏମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏ ଧାରାଟା କାଟି ଦିଆଯାଇଛି। ଆମେମାନେ ସୁପ୍ରିମକୋର୍ଟ ଏ ଧାରାକୁ ବଜାୟ ରଖିବା ପାଇଁ ଆମେ ନ୍ୟାୟ ମାଗୁଛୁ। ଏଇ ଦଫାକୁ ଲାଗୁ କରିବା ପାଇଁ ଆମେ ସୁପ୍ରିମକୋର୍ଟ ଅନୁରୋଧ କରୁଛୁ। ଏଇଟା ହେଉଛି ଆମର ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗ ଭାଇ ବନ୍ଧୁମାନଙ୍କର ସମସ୍ତ ଅଧିକାର ଏବଂ ମୌଳିକ ଆବଶ୍ୟକତା। ଯଦି ସୁପ୍ରିମକୋର୍ଟ ଏ ପଦକ୍ଷେପକୁ ଗୁରୁତ୍ୱର ସହିତ ନ ନିଅନ୍ତି, ସମଗ୍ର ଭାରତବର୍ଷରେ ଆମେ ଏ ପ୍ରକାର ଆନ୍ଦୋଳନ ପ୍ରୋଟେଷ୍ଟ ଜାରି ରଖିବୁ, ଆମରଣ ଅନଶନ କରିବୁ। ଦିନ ଆସିବ ଏମିତି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେବୁ। ଆମେ ନିଆଁ ଲଗାଇବା ପାଇଁ ମଧ୍ୟ ପଛେଇବୁ ନାହିଁ।